ଏଠି ଚାଲିଛି ଯାତ୍ରା ଆଉ ଦେଖ। ଦେଖ ଭାଇ, ଆମ୍ବ ବଉଳ କେତେ ହେଇଛି। Hi guys, good morning. ଏଟା ହେଉଛି ଆମ ଗାଁ ରାସ୍ତା ଦେଖ। ଯାଉଛି ମୁଁ ଟିକେ ଗାଧେଇବାକୁ ସକାଳୁ ସକାଳୁ ଆଜି। ହେଇଛି ବାଇଗଣ ଚାଷ। ଓହୋ, ଏଇଭଳିଆ କିଛି ଦୃଶ୍ୟ ଅଛି ବର୍ତ୍ତମାନ। ନିଦ ନିଦ ହେଉଛି। କାଲି ଯେଉଁ ମେଡ଼ିକାଲ ଯାଇ ଦେଖି ଯାଇଥିଲି, ଯେଉଁ ଭାଇକୁ ଆକ୍ସିଡେଣ୍ଟ ହେଇଥିଲା, ଆଜି ସକାଳ 5ଟାରେ ପୁଣି ତାଙ୍କର ଦେହାନ୍ତ ହେଲା। ଖବର ଶୁଣିବାକୁ ମିଳିଲା, ଗୋଟେ ଦୁଃଖର ବିଷୟ। ମୁଁ ଯେଉଁ ଗାଧେଇବାକୁ ଆଇଛି, ସୂର୍ଯ୍ୟଦେବଙ୍କର ଆଜି କ'ଣ ଦେଖା ନାହିଁ। ମେଘୁଆ ମେଘୁଆ କାଲି କ'ଣ ହେଉଛି ସକାଳୁ ସକାଳୁ। ଦେଖ, ଆମର ଚୁଆଁ କେତେ ଶୁଖିଗଲାଣି ଦେଖ, 2 ଫୁଟ ଭିତରକୁ ପଳେଇଲାଣି। ଆଉ ଖରାଦିନ ବେଳକୁ ପୁରା ଭିତରେ 5 ଫୁଟ ଭିତରେ ରହିବ। ତ ଭାଇ, ବ୍ରସ୍ କରିଦେଇ ସାରିଛି, ଗାଧେଇବି କହିକି ଆଜି ସକାଳୁ ସକାଳୁ ସୂର୍ଯ୍ୟଦେବଙ୍କର ଦେଖା ନଦେଲା ଭଳିଆ ହେଉଛନ୍ତି। ତ ବର୍ତ୍ତମାନ 8:30 ବାଜିଛି ସମୟ। ତ ଗାଧେଇକି ପଳେଇବା, ଆଉ କ'ଣ କରିବା? 2ଟା 3ଟାରେ ଗାଧେଇବା ଲୋକ। କାଲି ଯାଇଥିଲି ମେଡ଼ିକାଲ ରାତିରେ, ତ ଖର୍ଚ୍ଚ ଲାଗୁନି। ଚାଲ, ମୁଁ ଗାଧେଇ ଦେଉଛି। ତାପରେ ଦେଖ, କୋଉ କୋଉ ସୂର୍ଯ୍ୟଦେବ ଆସିଗଲେ ଦେଖ। ଏଇ ହେଇ ହେଇ। ତ ବର୍ତ୍ତମାନ 9ଟା ବାଜିଲା, ଡ୍ରେସ୍ ଟିକେ ଧୋଇଲି, ତ ଯାଉଛି। ଦେଖ ଭାଇ, ମେଘୁଆ ମେଘୁଆ ଅଛି। ସୂର୍ଯ୍ୟଦେବ କ'ଣ କରିବେ କିଏ ଜାଣି ନା। ବର୍ଷା ମ୍ୟାଡ଼ାମ୍ ଆସିବେ ସେ। ବର୍ଷା ମ୍ୟାଡ଼ାମ୍ ଆସିଲେ ପୁରା ଚେଚେତା କରିଦେଇକି ପଳେଇବେ। ଚାଲ, ଘରକୁ ଯାଉଛି, ଭୋକ ହେଲାଣି, ଆଉ ଖାଇଦେବା, ଦେଖିବା କାମ କ'ଣ ଅଛି। ତ ଯାତ୍ରା ଦେଖିଯିବା ଆଜି ସାରଙ୍ଗର। ଯାଉଛି ବର୍ତ୍ତମାନ। ମୋର ବାହନ ଏଠି ଅଛି, ଚଲୋ ରେ ପଳେଇବା। ଓ ତ ବର୍ତ୍ତମାନ ବାହାରିଲୁ ଆମେ ଯାତ୍ରା କହି। ଦେଖ, ସାରେ ବଇଛନ୍ତି ପଛରେ।
ମାଲ ଯାଉଛି ଆଉ।
ଖର୍ଚ୍ଚଟା ଧରିକି ଯାଉଛୁ ଆଉ ଆଜି ପୁରା ଉଠେଇଦେବା ସେଠି, ଉଠେଇଦେବା ସେଠି, ଖାଇଦେବା ସେଠି, ଟିକେ ଶୋଇକି ଆଇବା। ଆଉ ଚାଲୁ, ବର୍ତ୍ତମାନ 3:30 ହେଲାଣି, ଦେଖା ହବ ପୁଣି ଯାତ୍ରା ମେଢ଼ରେ। ବାଣ୍ଢାଗୁଡ଼ା, ବାଣ୍ଢାଗୁଡ଼ା ବର୍ତ୍ତମାନ ପହଞ୍ଚିଲାଣି ଆଉ। ଯାତ୍ରା ଗୋଟେ ବିଏ ଢୁକନା ଆସିଲି ନେ ଆଟା କୋନ ଯାତ୍ରା ତାମ ବାଦ କାହି ନା ଜୁମେ ପାରାଇ। ଗୋଟେ ଫୋନ କିଛି ଜାଣେ। ଭାଇରେ, ଏଠି ଚାଲିଛି ଯାତ୍ରା ଆଉ ଦେଖ, ସାରଙ୍ଗର ଶ୍ରୀ ଶ୍ରୀ ରାଧାକୃଷ୍ଣ ମହାପ୍ରଭୁ ବସନ୍ତ ରାସ ଯାତ୍ରା। ପ୍ରବଳ ଭିଡ଼ କିନ୍ତୁ। ଭିତରକୁ ଯିବା, ଆଗ ଟିକେ ସାଇଡ୍ ସାଇଡ୍ ଟିକେ ବୁଲି ଦେଇ ପଳେଇବା ଆଉ। ହଁ। ଏନ୍ତା ନା ଆମ୍ବା ଏବେ ତମ ବାସି ଗୋଟେ ବାପା ତ ଭଲ ଡ୍ୟାନ୍ସ ଗୀତ ନେନ୍ଦା ଆଉ ସିଆଡ଼ୁ ନାଚ ଭଲ ଏଠି ହଉଛି। ଆମ ସାରେକୁ ଦେଖ, ଖାଲି ପୁରା ଅନିଦ୍ରା ଆଉ ଯାତ୍ରା ଦେଖି ଦେଖି, ଆଉ ମୁହଁରେ କିଛି ହସ ଟିକେ ନାହିଁ ସାରେ।
गजब बेइज्जती है।
କଂସ ବଧ ଚାଲିଛି ଭାଇ, କଂସ ବଧ। ଏଇଟା ସରିଲା ପରେ ରାମାୟଣ ନାଚ ହଉଛି ନା ବଇକି ନାଚ ହଉଛି କେଜାଣି, କିଛି ଜଣା ପଡୁନି। ଆମର ଏପଟେ ସବୁ ଷ୍ଟାଫ୍ ବଇଛନ୍ତି ଆଉ ପୁଣି କଂସ ବଧ ପାଇଁ। ଏଠି ବାପାଙ୍କର ମସ୍ତ ଡ୍ୟାନ୍ସ ହଉଛି। ଏଇ ହେଇ ହେଇ, ବାପା ଟିକେ ନେଇ ଡ୍ୟାନ୍ସର ଡ୍ୟାନ୍ସ ହଉଛି ଏଠି। ଚାଲ, ଏଠି ମଜା ନେବା ଆଗେ। ବାହାରେ ନାଚ ଦେଖା ସରିଲା ପରେ ମୁଁ ଆଇଲି ଟିକେ ମୀନା ବଜାର ବୁଲିବା ପାଇଁ। ଦେଖ, ଚାଲ ବୁଲିବା ମୀନା ବଜାର।
अभी मजा आएगा ना भिड़ू। अच्छा।
ଅନିତା ସିଙ୍ଗଡ଼ା ବଢ଼ିଆ ତ। ହଁ, ନାଇଁ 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 ନାଇଁ, ଆସ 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 ଆସ। ନମସ୍କାର।
ଭଲ ଅଛି।
କାଇଁ ଲୋ, କେତେବେଳେ ଆଇଲ?
ଧୀରେ ଲୁଚି ଲୁଚି ଆଉଛୁ।
କାଇଁ ଲୋ ମା, ଦେଖୁ ନାଇଁ ଆଉଛି କହୁଥିଲି ତ।
ଏବେ ଆଉଛ କି ଯାଉଛ?
गजब बेइज्जती है।
ଏବେ।
ଫୁଲବାଣୀ, ଫୁଲବାଣୀ। ଚାଲ ଭାଇନା, ଯାତ୍ରା ଆଇସି। ବ୍ୟସ୍ତ। ଖେଳ ନାହିଁ, ଖେଳ କାହାନି ରିମ୍ବା और ରାମ ତୁଲିବା ଜାନେ।
ଆରେ ସେ ଚାଲିଆନି।
ଟ୍ରେନ୍ ଟ୍ରେନ୍ ତିରୋ ବି ବାଇନା ଟିସିଂ। ପ୍ରବଳ ଭିଡ଼ ଭାଇ, ପ୍ରବଳ ଭିଡ଼ ହେଇଛି ଏଠି ଆଜି। ଏପଟେ ଅଛି ମୀନା ବଜାର, ସୁନା ରାସ ଆଟା, ରାସ ଆଟା, ଛିଲିମିଲି ଛିଲିମିଲି ଜିନିଷ ସୁନା ଖାଲି। ଆଉ ଏପଟେ ଆଇଲେ ଅଛି ଚପଲ। ନେ ମେହତାଙ୍ଗ ମାଏ ହାଏ। ବାସ୍ ଏଠି ବର୍ତ୍ତମାନ
ବଜାର ବୁଲା ସରିଲା ପରେ ଆମେ ଗୋଟେ ଫୋନ୍ ନେବା ପାଇଁ Redmi 14 Pro Max, ଯାହାକି ପଡ଼ିଲା ଆମକୁ 13,500।
ଦିଅ ଖାଇନା।
ତାପରେ ମୋବାଇଲ କିଣା ସରିଲା ପରେ ଗଲୁ ଆମେ ଚକୋଲେଟ୍।
ଚକୋଲେଟ୍। ଓ ଭାଇରେ, 7ଟା ସୁଦ୍ଧା ଏଥର ଭିଡ଼ ଭାଙ୍ଗିନି ଆଉ।
ବୁଲାବୁଲି ସରିଲା ପରେ ଯିବା ବର୍ତ୍ତମାନ ଘରକୁ।
ହେଲାଣି, ଯାତ୍ରା ଭାଙ୍ଗିନି। ବର୍ତ୍ତମାନ ଘରକୁ ପଳେଇ ଖାଇଦେଇକି ପଳେଇ ଆସିବା। ଆଉ